ଦୀର୍ଘ ସମୟର ବ୍ୟବଧାନ ଅର୍ଥାତ୍ ୧୪ଘଣ୍ଟା ପରେ ଘରେ ପଡ଼ିରହିଥିବା ବୃଦ୍ଧଙ୍କ ଶବ ବିଧାୟକ ଓ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ଉଠିଲା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ପଞ୍ଚାୟତର ନୂଆସାହି ଗାଁରେ। ଏହି ଗ୍ରାମର ଭାଗବତ ସାହୁ, ବୟସ ୮୦, ଗତକାଲି ବିଳମ୍ବିତ ରାତିରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଘରେ ଆକ୍ରାନ୍ତ ହୋଇ ବଡମ୍ବା କୋଭିଡ ସେଣ୍ଟରରେ ଚିକିତ୍ସା ହେଉଥିବା ବେଳେ ସେ ତାଙ୍କ ଘରେ ରହୁଥିଲେ। ପାଖରେ ତାଙ୍କର ସେବା କରିବା ପାଇଁ ନାତୁଣୀ ଅର୍ଚ୍ଚନା ରହୁଥିଲେ। ଏହାପରେ ମୃତ୍ୟୁ ହୋଇଥିବା ଖବର ଶୁଣି ଗାଁର ଲୋକମାନେ କରୋନା ହୋଇଥିବ ସନ୍ଦେହ କରି ଭୟଭୀତ ହୋଇ ଉକ୍ତ ବୃଦ୍ଧଙ୍କର ଶବ ଉଠାଇ ନଥିଲେ। ପରେ ଏ ସମ୍ପର୍କରେ ସ୍ଥାନୀୟ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ଖବର ପାଇ ଆଜି ସକାଳୁ ଘଟଣାସ୍ଥଳରେ ପହଞ୍ଚି ନିଜେ ଉପସ୍ଥିତ ରହି ସ୍ଥାନୀୟ ପ୍ରଶାସନକୁ ଜଣାଇବା ପରେ ବଡମ୍ବା କୋଭିଡ କେୟାରର ଦାୟିତ୍ୱ ଥିବା ଡକ୍ଟର ଉଦୟଜିତ ମଲ୍ଲିକ ନିଜର ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚି କୋଭିଡ ନିୟମାନୁଯାୟୀ ଶବ ଉଠାଇ ନେଇ ସ୍ଥାନୀୟ ଶ୍ମଶାନରେ ଶବଦାହ କରାଇଥିଲେ। ଏଥିରେ ସ୍ଥାନୀୟ ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ସାହୁ ତଥା ପ୍ରମୁଖ ବହୁ ଆଗଧାଡ଼ିର ବିଜେଡି ନେତା ଉପସ୍ଥିତ ରହି ଶବ ବ୍ୟବଚ୍ଛେଦ ପ୍ରକ୍ରିୟାରେ ଭାଗ ନେଇଥିଲେ। ବିଧାୟକଙ୍କ ଏହି ମହାମାରୀ ସମୟରେ ଜଣେ ୮୦ ବର୍ଷ ବୟସର ବୃଦ୍ଧଙ୍କ ଶବ ନେଇ ଶ୍ମଶାନ ଯିବା ଏବଂ ବ୍ୟବଚ୍ଛେଦ କରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିବା ସହ ପ୍ରଶଂସାର ସୁଅ ଛୁଟିବାର ଲାଗିଛି। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।